ପରିକ୍ରମା ପ୍ରକଳ୍ପରେ ଆଜି ଅନୁଷ୍ଠିତ ହେଲା ଅଙ୍କୁରାରୋପଣ ଉତ୍ସବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଆରମ୍ଭ ହୋଇଯାଇଛି ପୂଜାର୍ଚ୍ଚନା। ଶ୍ରୀମନ୍ଦିର ଉତ୍ତର ପୂର୍ବ ଐଶାନ୍ୟ କୋଣ ଯଜ୍ଞ ମଣ୍ଡପ ନିକଟରେ ଥିବା ସ୍ୱତନ୍ତ୍ର ଗୃହରେ ଆଜି ଅଙ୍କୁର ପୂଜନ ଅନୁଷ୍ଠିତ ହୋଇଛି। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ବରଣ ହୋଇଥିବା ବ୍ରାହ୍ମଣମାନେ ଅଙ୍କୁର ପୂଜନ କରିଥିଲେ। ଆସନ୍ତା 15 ତାରିଖରୁ ଯଜ୍ଞ ଆରମ୍ଭ ହେବାକୁ ଥିବାବେଳେ ପରମ୍ପରା ଅନୁଯାୟୀ ପୂର୍ବରୁ ଅଙ୍କୁରାରୋପଣ ଓ ଅଙ୍କୁର ପୂଜନ କରାଯାଇଛି। ମହାପ୍ରଭୁଙ୍କର କାର୍ଯ୍ୟରେ ସମସ୍ତେ ସାମିଲ ହେବାକୁ ବ୍ରାହ୍ମଣମାନେ ଭକ୍ତଙ୍କୁ କହିଛନ୍ତି। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଖେଇ ଆସୁଥିବା ବେଳେ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ପୁରୀ ଜିଲ୍ଲାପାଳ କହିଛନ୍ତି। ଶ୍ରୀ ସେତୁ, ଶ୍ରୀମାର୍ଗ ଏବଂ ଶ୍ରୀମନ୍ଦିର ଚାରିପାଖରେ ସମସ୍ତ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଜିଲ୍ଲାପାଳ କହିଛନ୍ତି। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବକୁ 900 ଅତିଥି ଦେଶ ବିଦେଶରୁ ଆସିବାକୁ ଥିବାରୁ ସେମାନଙ୍କର ସ୍ୱାଗତ ଏବଂ ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପଟେ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ସଭିଏଁ ପ୍ରତିଷ୍ଠା ଉତ୍ସବର ସେହି ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ଥିବାବେଳେ ଆଜି ବ୍ରାହ୍ମଣଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ପାରମ୍ପରିକ ଦର୍ଜି ସର୍ଦ୍ଦାର ଶିଳାନ୍ୟାସ ପଥରର ମାପଚୁପ ନେଇଛନ୍ତି। ଶିଳାନ୍ୟାସ ପଥରକୁ ଆବଦ୍ଧ କରିବା ସହ ଲୋକାର୍ପଣ ଉତ୍ସବ ପାଇଁ ଦର୍ଜି ସର୍ଦ୍ଦାର କପଡ଼ା ପ୍ରସ୍ତୁତ କରି ଆଜି ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
କାଲି ଅଙ୍କୁରାରୋପଣ ସରିଯାଇଛି। ଅଙ୍କୁରାରୋପଣ କାର୍ଯ୍ୟ କିଛି ନାହିଁ, କିନ୍ତୁ ଅଙ୍କୁର ଯେଉଁ ଉଦ୍ଗମ ହେବ ସେଥିପାଇଁ ଜଳସେଚନ କରାଯିବ ଏବଂ ସେଠି ତାକୁ ସାଧାରଣ ଭାବରେ ଉପଚାର ଦିଆହେଇ ପୂଜା କରାଯିବ। ସେଥିପାଇଁ ଆଚାର୍ଯ୍ୟ ଆସିଗଲେଣି, ଆମେ ସେଠିକି ଯିବା ପାଇଁ ବ୍ୟସ୍ତ ଅଛୁ।
ଏଇଟା କେତେ ସମୟ ଧରି
ବେଶୀ ସମୟ ନାହିଁ, ଅଧଘଣ୍ଟେ ଘଣ୍ଟେ ଭିତରେ କାମ ସରିଯିବ ପ୍ରାୟ। ସେଥିପାଇଁ ବ୍ୟବସ୍ଥା କରାଯିବ। ସେଥିରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ପୂଜା କରାଯାଏ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପୂଜନ କାଲି ହେଇଛି, ଆଜି ପୁଣି ଆଉଥରେ ପୂଜନ କରାଯିବ। ତାଙ୍କୁ ଜଳସେଚନ କରାହେବ, ସେ ଅଙ୍କୁର ଗୁଡ଼ିକ ଉଦ୍ଗମ ହେଇ ଗଛ ହେବା ପାଇଁ ବ୍ୟବସ୍ଥା କରାଯିବ।
ନିଶ୍ଚିତ ଭାବରେ କାଲିଠାରୁ ଆମର ଗଜପତି ମହାରାଜଙ୍କ ଦ୍ୱାରା ଗୁଆ ଟେକା ପରେ ଗତକାଲି ଆଚାର୍ଯ୍ୟ ବରଣ ସରିଛି ଏବଂ ଅଙ୍କୁରାରୋପଣ ମଧ୍ୟ ହେଇଛି। ଆଜି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ଅଙ୍କୁର ପୂଜନ ଆରମ୍ଭ ହେବ। ଏହାପରେ ଆଜି ଅପରାହ୍ନରେ ଧ୍ୱଜା ବନ୍ଧା ଏବଂ ମଣ୍ଡଳ ଅଙ୍କନ ସବୁ ହେବ। ଆସନ୍ତାକାଲି ଦିନସାରା ପୁଣି ବହୁତ କାମ ଅଛି। ତାପରେ 15, 16, 17 3 ଦିନ ଆମର ଯଜ୍ଞ, ମୁଖ୍ୟ ଯଜ୍ଞ କାର୍ଯ୍ୟ ରହିବ। ଚାରି ଦ୍ୱାରରେ ମଧ୍ୟ ଯଜ୍ଞ ସ୍ଥଳ ଗୁଡ଼ିକ ନିରୂପିତ ଯେଉଁଠି ହେଇଥିଲା ସେଠି ଆମେ ବର୍ତ୍ତମାନ ପରିଦର୍ଶନ କରି ଦେଖିଲୁ। ସବୁ ପ୍ରସ୍ତୁତି ସରିଛି ବେଦ ପାଠ ପାଇଁ ଏବଂ ଚାରିପଟରେ ଆଉ ଯାହା ଯାହା ଅସମାପ୍ତ କାମ ଛୋଟ ମୋଟ ଥିଲା ତାକୁ ଫିନିସିଂ ଟଚ୍ ଦିଆହେଉଛି। ପୁରା ଚାରିପଟ ଧୋଇକିରି ପରିକ୍ରମା ମାର୍ଗକୁ ଧୁଆ ହେଇକି ପରିଷ୍କାର ପରିଚ୍ଛନ୍ନ କରାହେଇଛି ଏବଂ ଯେଉଁ ଝୋଟି ଚିତା ସବୁ ପଡ଼ିଥିଲା ତାହା ମଧ୍ୟ ପାଣିରେ ଧୁଆ ହେଲା ପରେ ଆହୁରି ପରିଷ୍କାର ଦେଖାହେଉଛି। ବର୍ତ୍ତମାନ ପରିକ୍ରମା ମାର୍ଗର ପ୍ରକୃତ ସୌନ୍ଦର୍ଯ୍ୟ ଲୋକଲୋଚନକୁ ଆସିବା ଆରମ୍ଭ କରିଛି ଏବଂ ଭକ୍ତମାନେ ଯେଉଁମାନେ ଚାରିପଟେ ବର୍ତ୍ତମାନ ପ୍ରଦକ୍ଷିଣ କରୁଛନ୍ତି ବି ସେମାନେ ମଧ୍ୟ ତାଙ୍କର ସନ୍ତୋଷ ପ୍ରକାଶ କରୁଛନ୍ତି। ତେଣୁ ଏ ଗୋଟେ ଦିବ୍ୟ ମୁହୂର୍ତ୍ତର ଅନୁଭବ ସମସ୍ତଙ୍କୁ ଆଣିଦେଉଛି।